କାର୍ତ୍ତିକ ମାସର ପ୍ରଥମ ସୋମବାର ସନ୍ଧ୍ୟା ଆଳତି ଦେଖିବା ପାଇଁ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ଭିଡ଼। ଆଜି ହେଉଛି ପବିତ୍ର ଧର୍ମ ମାସ କାର୍ତ୍ତିକର ପ୍ରଥମ ସୋମବାର। ଚଳଚଞ୍ଚଳ ହୋଇଉଠିଛି ଶୈବପୀଠ। ସନ୍ଧ୍ୟା ଆଳତି ଦେଖିବା ପାଇଁ ପଦ୍ମପୁରର ଐତିହାସିକ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ଭିଡ଼। ତେବେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଶ୍ରୀ ଧବଳେଶ୍ୱର ମନ୍ଦିର ପରିସରରେ ଆଜି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟା ଆଳତି ଦେଖିବା ସହ ଏଠାରେ ଆକାଶଦୀପ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳର ଅନେକ ବ୍ରତଧାରୀ ମହିଳାମାନେ ଏଠାରେ ଯୋଗ ଦେଇଥିଲେ। ସେହିଭଳି ମଲ୍ଲିକେଶ୍ୱର ମନ୍ଦିର ପରିସର ମଧ୍ୟ ସନ୍ଧ୍ୟା ଆଳତି ହୋଇଥିଲା ଏବଂ ସନ୍ଧ୍ୟା ଆଳତି ଦେଖିବା ପାଇଁ ଶହ ଶହ ମହିଳା ବ୍ରତଧାରୀ ଏବଂ ପୁରୁଷମାନେ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଖବର ଅନୁଯାୟୀ ଧାର୍ମିକ ବିଶ୍ୱାସ ରହିଛି, ଏହି ଦିନରେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏହା ସହ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। କାର୍ତ୍ତିକ ସୋମବାରରେ ବାବା ଧବଳେଶ୍ୱର, ମଲ୍ଲିକେଶ୍ୱର, ପୁଡକେଶ୍ୱର ଏବଂ ନୀଳକଣ୍ଠେଶ୍ୱର ମନ୍ଦିରରେ ଦର୍ଶନ କରିବା ସହ ପୀଠରେ କାର୍ତ୍ତିକ ବ୍ରତ ପାଳନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ତେବେ ଭୋର 4ଟା ସମୟରୁ ଆଜି ମନ୍ଦିରର ପହଡ଼ ଖୋଲାଯାଇଥିଲା ଏବଂ ଜଳରେ ବାବାଙ୍କୁ ସ୍ନାନ କରାଯାଇଥିଲା। ପରେ ମଙ୍ଗଳ ଆଳତି, ମଇଲମ, ବାଳଭୋଗ ଆଜି ସମସ୍ତ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଏଠାରେ ପହଞ୍ଚିଥିଲେ ଏବଂ ସକାଳୁ ପହଞ୍ଚି ଏଠାରେ ବାବାଙ୍କୁ ଦର୍ଶନ କରିବା ସହ ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁର ଜଗମୁଣ୍ଡା ପାହାଡ଼ର ଉପରେ ଥିବା ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସର ଦୃଶ୍ୟ। ଏଠାରେ ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା। ସେହିଭଳି ବାବା ଆଖଣ୍ଡଳମଣି ମନ୍ଦିର ପରିସରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ଆଖପାଖ ଅଞ୍ଚଳର ଅନେକ ଶ୍ରଦ୍ଧାଳୁମାନେ ପହଞ୍ଚିଥିଲେ ଏବଂ ଦେବାଦିଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିଥିଲେ। ତେବେ ପ୍ରଥମ ସୋମବାର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ଆଜିର ଦିନରେ ଦେବାଦିଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ଅଛି। ତେବେ ସନ୍ଧ୍ୟା ଆଳତି ମଧ୍ୟ ଆଜି ଦେଖିବା ପାଇଁ ଅନେକ ଭକ୍ତଙ୍କ ସମାଗମ ହେବାର ଦେଖିବାକୁ ମିଳିଥିଲା।